ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପରମାନନ୍ଦ ଅନାଥ ବାଳାଶ୍ରମ କମିରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାମପ୍ରସାଦ କର୍ଣ୍ଣ, ସମ୍ମାନିତ ଅତିଥି ଭାବେ ଶତ୍ରୁଘ୍ନ ମେହେର, ସପନ ପ୍ରଧାନ, ତପନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶା ରକ୍ତଦାନ ପ୍ରେରଣାଦାତା ମନୋଜ ପଣ୍ଡାଙ୍କ ସହିତ ସୁବର୍ଣ୍ଣପୁର ରକ୍ତଭଣ୍ଡାର ସୁଭାଷ ପଣ୍ଡା, ଯୁଧିଷ୍ଠିର ମେହେର, ଜଗତ ଦାରୁଅନ, ସୁନୀଲ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଅବସରରେ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସୂଚନାଯୋଗ୍ୟ, ଆମ ଓଡ଼ିଶା ସମ୍ବାଦ ଓ ବକୁଳ ଯାତ୍ରା କମିଟି ଆନୁକୂଲ୍ୟରେ ଆସନ୍ତା 22 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ପଞ୍ଚାୟତ ବାଘପାଲିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଆଗ୍ରହୀ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିବାକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।